ଭୋକର ଭୂଗୋଳ ବର୍ତ୍ତମାନ ଭାତହାଣ୍ଡିରେ ପରିଣତ ହୋଇଛି। କଳାହାଣ୍ଡି ମଙ୍ଗଳପୁରଠାରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ଦିନେ ଦିନେ କଳାହାଣ୍ଡି କହିଲେ ଭୋକର ଅଞ୍ଚଳ କୁହାଯାଉଥିଲା, ପିଲା ବିକ୍ରି ଅଞ୍ଚଳ କୁହାଯାଉଥିଲା, ରାସ୍ତାଘାଟର ଅଭାବ ଦେଖାଦେଉଥିଲା। ବର୍ତ୍ତମାନ 10ଟି ରାଜ୍ୟରୁ ଅଧିକ ଅଞ୍ଚଳକୁ ପିଡିଏସ୍ ଚାଉଳ ପଠାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କହିଥିଲେ, ଇନ୍ଦ୍ରାବତୀ ପାଣି ଟିକିଏ ମଧ୍ୟ ବରବାଦ କରାଯିବ ନାହିଁ। ଆଜି 106 ପ୍ରକଳ୍ପ 2085 କୋଟି ଟଙ୍କାର କଳାହାଣ୍ଡି ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦିନେ ଏହି କଳାହାଣ୍ଡି ଭବାନୀପାଟଣା ସହରରେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆସିଥିବା ସମୟରେ ଗୋଟିଏ ପିଲା ବିଜୁ ପଟ୍ଟନାୟକଙ୍କୁ ପଥର ମାରି ନାକ ଫଟାଇ ଦେଇଥିଲା। ସେ କଥା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନେ ପକାଇଥିଲେ ଏବଂ କହିଥିଲେ, ସେହି କାରଣରୁ ବିଜୁବାବୁ କହିଥିଲେ, ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ କଳାହାଣ୍ଡିକୁ ସବୁବେଳେ ମୋର ସନ୍ତାନ ଭାବୁଥିବି। କଳାହାଣ୍ଡିରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।